ତାଙ୍କର ସମସ୍ତଙ୍କର ବିଭିନ୍ନ ମତ ରହିଥିଲେ ମଧ୍ୟ, ସମସ୍ତଙ୍କର ପଥ ଅଲଗା ରହିଥିଲେ ମଧ୍ୟ ଈଶ୍ୱର ହେଉଛନ୍ତି ଏକ। ଏକ ଈଶ୍ୱରଙ୍କୁ ପାଇବା ପାଇଁ, ଏକ ଈଶ୍ୱରଙ୍କୁ ପାଇବା ପାଇଁ ବିଭିନ୍ନ ପନ୍ଥା ରହିଛି, କିନ୍ତୁ ବିଭିନ୍ନ ପନ୍ଥା ଭିତରେ କେବଳ ବିରୋଧାଭାସ କରିବା ଅନୁଚିତ। ସେଇଭଳି ଏଇଭଳି ଘଡ଼ିସନ୍ଧି ସମୟରେ ଯେତେବେଳେ କି ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ମାନେ କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ବସିଥିଲେ, ସ୍ୱାମୀଜୀ ମଧ୍ୟ ଯେତେବେଳେ କି ସ୍ୱାମୀ ବିବେକାନନ୍ଦ ଯେତେବେଳେ କି 1893 ସେପ୍ଟେମ୍ବର 11 ତାରିଖରେ ଗଲା ପରେ ପରେ ଖ୍ରୀଷ୍ଟିଆନ ମାନେ ଅତିଷ୍ଠ ହୋଇପଡ଼ିଲେ। ଖ୍ରୀଷ୍ଟିଆନ ମାନେ ତାଙ୍କୁ ବିଷ ଦେଇକରି ମଧ୍ୟ ମାରିଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଖାଲି ସେତିକି ନୁହଁ, ଖ୍ରୀଷ୍ଟିଆନ ମାନେ ଏମିତି ଚାହିଁଲେ ଯେ ଆମର ହିନ୍ଦୁ ଧର୍ମର ପ୍ରଚାର ହେବା ଫଳରେ, ହିନ୍ଦୁ ଧର୍ମର ପ୍ରସାର ହେବା ଫଳରେ ଖ୍ରୀଷ୍ଟ ଧର୍ମ ଆମର ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ସମଗ୍ର ୟୁରୋପ ମହାଦେଶରେ କେବଳ ବୈଦିକ ଧର୍ମ, ସନାତନ ଧର୍ମ, ବୈଦାନ୍ତିକ ଧର୍ମର କେବଳ ସ୍ୱାମୀଜୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କିନ୍ତୁ ସ୍ୱାମୀଜୀଙ୍କ ଭିତରେ ମଧ୍ୟ ଥିଲା, ଏମିତି ଥିଲା ଯେ ଆମକୁ ରାଜସିକ କର୍ମରେ ମଧ୍ୟ ଉଦ୍ବୁଦ୍ଧ ହେଇ ପ୍ରଥମେ ଆମର ଯଦି ଆମେ ଭାରତର ସ୍ୱାଧୀନତା ପାଇଛୁ, ଭାରତ ସ୍ୱାଧୀନତାର ପ୍ରଥମ ଉଦ୍ଘୋଷକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଯଦି କ୍ରାନ୍ତିକାରୀ ଭିତରେ ଯଦି ଦେଖିବେ, ଧର୍ମ ଜଗତରେ, ଆଧ୍ୟାତ୍ମିକ ଜଗତରେ ଯଦି କ୍ରାନ୍ତି ଯଦି ଆଣିଛନ୍ତି, ତାହେଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଭିତରେ ଆପଣ ଦେଖିବେ, ଯେତେବେଳେ ସ୍ୱଦେଶ ମନ୍ତ୍ର ବୋଲି ଗୋଟେ ରହିଛି, ଆପଣମାନେ ଶୁଣିଲେ ବଡ଼ ଲୋମହର୍ଷଣ ହେଇଯିବ। ସେଥିରେ ମୁଁ କହୁଛି, ମୁଁ ପୁନରାୟ ତୁମମାନଙ୍କୁ ଶୁଣାଇ ଦେଉଛି, ହେ ଭାରତ, ମୁଁ ପୁନରାୟ ତୁମମାନଙ୍କୁ ସ୍ମରଣ କରାଇ ଦେଉଛି, ଏଇ ପରାନୁବାଦ, ଏଇ ପରାନୁକରଣ, ଏଇ ପରମୁଖାପେକ୍ଷା, ଏଇ ଦାସ ସୁଲଭ ଦୁର୍ବଳତା, ଏଇ ଘୃଣିତ ଜଘନ୍ୟ ନିଷ୍ଠୁରତା, ଏତିକି ମାତ୍ର ସମ୍ବଳରେ ତୁମେ ଉଚ୍ଚାଧିକାର ଲାଭ କରିବ? ଏଇ ଲଜ୍ଜାକର କାପୁରୁଷତାରେ ତୁମେ ବୀର ଭୋଗ୍ୟା ଭାରତ ମାତାର ସ୍ୱାଧୀନତା ଲାଭ କରିବ? ହେ ଭାରତ, ଭୁଲ ନାହିଁ ତୁମ ନାରୀ ଜାତିର ଆଦର୍ଶ ସୀତା, ସାବିତ୍ରୀ, ଦମୟନ୍ତୀ, ଦ୍ରୌପଦୀ, କୁନ୍ତୀ। ଭୁଲ ନାହିଁ ତୁମର ଉପାସ୍ୟ ଦେବତା ସର୍ବତ୍ୟାଗୀ ଉମାନାଥ, ଶ୍ମଶାନବାସୀ ଶଙ୍କର। ଭୁଲ ନାହିଁ ତୁମର ଜୀବନ ଇନ୍ଦ୍ରିୟ ସୁଖ ଚରିତାର୍ଥ କରିବା ଲାଗି ନୁହେଁ। ଭୁଲ ନାହିଁ ତୁମର ଜୀବନ ଏଇ ଭାରତ ମାତାଙ୍କ ପାଇଁ, ଭାରତ ମାତାଙ୍କର ପାଇଁ ଜୀବନ ବଳି ପ୍ରଦତ୍ତ। ହେ ଭାରତ, ଭୁଲ ନାହିଁ ଧନୀ, ନିର୍ଧନ, ମୂର୍ଖ, ପଣ୍ଡିତ, ରାଜା, ରଙ୍କ, ରାଣୀ ସମସ୍ତେ ତୁମର ଭାଇ, ସମସ୍ତେ ତୁମର ସମ୍ପର୍କୀୟ। ହେ ବୀର, ସାହସ ଅବଲମ୍ବନ କର। ତୁମେ ସଦର୍ପରେ କହ, ମୁଁ ଭାରତବାସୀ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ। ସଦର୍ପରେ ପୁଣି ସିଂହ ଗର୍ଜନ କରିକି କୁହ, ଦରିଦ୍ର ଭାରତବାସୀ, ମୂର୍ଖ ଭାରତବାସୀ, ଚଣ୍ଡାଳ ଭାରତବାସୀ, ଧନୀ ଭାରତବାସୀ, ବ୍ରାହ୍ମଣ ଭାରତବାସୀ ମୋର ଭାଇ। ହେ ବୀର, ସଦର୍ପରେ ପୁଣି କୁହ, ଭାରତର ମାଟି ମୋର କଲ୍ୟାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଜନ୍ମିତ କାଳର ଶିଶୁ ଶଯ୍ୟା, ଯୌବନର ଉପବନ, ବାର୍ଦ୍ଧକ୍ୟର ବାରାଣସୀ, ମୃତ୍ୟୁର ସ୍ୱର୍ଗ ମଧ୍ୟ। ତୁମେମାନେ ଦିନ ରାତି କୁହ, ହେ ମା, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ, ମୋତେ ମୋର ପ୍ରତ୍ୟେକ ସ୍ନାୟୁ ପ୍ରଶିରାରେ ସ୍ନାୟୁରେ ମୋର ଶକ୍ତି ଦିଅ, ଯାହାଦ୍ୱାରା କି ମୁଁ ଭାରତ ମାତା ପାଇଁ ମୋ ଜୀବନକୁ ବଳିଦାନ ଦେବା ପାଇଁ ପଛ ଘୁଞ୍ଚା ଦେବି ନାହିଁ। ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ବାଣୀ। ପରାଧୀନ ଭାରତ ଭିତରେ ସ୍ୱାଧୀନତାର ମନ୍ତ୍ର ଯଦି କେହି ଦେଇଛନ୍ତି, ପ୍ରଥମେ ସ୍ୱାମୀ ବିବେକାନନ୍ଦ ଦେଇଛନ୍ତି। ଆଉ ସେତେବେଳେ ମଧ୍ୟ ସବୁବେଳେ କହିଥିଲେ, "I want to preach a man making religion." ମୁଁ ଏମିତି ମାନେ ଧର୍ମ ଚାହେଁ ଯେଉଁଥିରେ କି ଧର୍ମ, ଯେଉଁଥିରେ କି ମନୁଷ୍ୟ ତିଆରି ହେବ। ଆଜି ମନୁଷ୍ୟ ତିଆରି ନାହିଁ। ଆଜି ଦେଖୁଛନ୍ତି, ଡାକ୍ତର, ଇଞ୍ଜିନିୟର, ଓକିଲ ସମସ୍ତେ ହେଉଛନ୍ତି, କିନ୍ତୁ ଆଜି ପ୍ରକୃତ ମନୁଷ୍ୟରେ ନାହିଁ। ମନୁଷ୍ୟ ମନୁଷ୍ୟ ଭିତରେ ତକରାଳ ଏଠି ମଧ୍ୟ ଆମର ଚାଲିଛି, ଆପଣଙ୍କ ଭିତରେ ମୋ ମଧ୍ୟରେ ଚାଲିଛି, ମୋ ଅନ୍ତର ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଚାଲିଛି। ଏଇଟା ନୁହେଁ, ସମାହିତ ଚିତ୍ତରେ ଭଗବାନଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରି ସର୍ବକ୍ଷଣରେ ଏଇ ହିନ୍ଦୁ ଧର୍ମର, ଏଇ ସନାତନ ଧର୍ମର ରକ୍ଷା କରିବା ପାଇଁ ଆମେମାନେ ଜୀବନ ମଧ୍ୟ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହେବା ନାହିଁ, ପ୍ରସ୍ତୁତ ରହିବା ଉଚିତ। ଏହା ହେଉଛି ଆମର ମୂଳ ମନ୍ତ୍ର। କିନ୍ତୁ ଆଜି ସ୍ୱାମୀଜୀଙ୍କୁ ଆମେମାନେ ଭୁଲି ଯାଇଛେ, ରାମକୃଷ୍ଣଙ୍କୁ ଭୁଲି ଯାଇଛେ, ମା ଶାରଦା ଦେବୀଙ୍କୁ ଭୁଲି ଯାଇଛେ। ସେଇଥିପାଇଁ ଆଜି ଏଇ ଭାରତ ମାତାର ଆଜି ଅଧୋଗତି। ଆମେମାନେ ପୁଣି ଫେରି ଆସିବାକୁ ପଡ଼ିବ ଆମର ବୈଦିକ ଧର୍ମକୁ, ପୁଣି ଫେରି ଆସିବାକୁ ପଡ଼ିବ ଆମର ସନାତନ ଧର୍ମକୁ। ଆପଣମାନେ ବିଶ୍ୱାସ କରିବେ ନାହିଁ, ମାନେ କୋରାନ ଧର୍ମର ଲୋକମାନେ ମଧ୍ୟ ଏମିତି କହନ୍ତି, ଯଦି ତୁମେ ଗୋଟେ ହିନ୍ଦୁ ବ୍ରାହ୍ମଣ।